ଆତଙ୍କବାଦୀ ନିପାତ ଅଭିଯାନରେ ହିରୋ ସାଜିଲା ସେନା କୁକୁର ଟାଇସନ୍। ଜମ୍ମୁ-କଶ୍ମୀରର କିଶ୍ତୱାଡ଼ ଅନ୍ତର୍ଗତ ଛାତ୍ରୁ ଅଞ୍ଚଳରେ ଭାରତୀୟ ସେନାର ସ୍ପେଶାଲ ଫୋର୍ସ ଗୁଳିରେ 3 ଜୈଶ-ଇ-ମହମ୍ମଦ ଆତଙ୍କୀ ନିପାତ ହୋଇଥିବା ଘଟଣା ପଛରେ ହିରୋ ହେଉଛି ସେନା କୁକୁର ଟାଇସନ୍। ଅସାଧାରଣ ସାହସିକତା ପ୍ରଦର୍ଶନ କରି ଆତଙ୍କବାଦୀଙ୍କ ଆଡ୍ଡା ଖୋଜି ବାହାର କରିଥିଲା ସେନା କୁକୁର, ଯାହାଫଳରେ 3 ଜଣ ଜୈଶ-ଇ-ମହମ୍ମଦ ଆତଙ୍କବାଦୀ ନିହତ ହୋଇଛନ୍ତି। ଭାରତୀୟ ସେନା ସ୍ପେଶାଲ ଫୋର୍ସର ଏକ ଏଲିଟ୍ ଜର୍ମାନ ସେଫର୍ଡ କୁକୁର ହେଉଛି ଟାଇସନ୍। ଛାତ୍ରୁ ଅଞ୍ଚଳର ଦୁର୍ଗମ ପାହାଡ଼ିଆ ସ୍ଥାନରେ ଲୁଚି ରହିଥିବା ଆତଙ୍କବାଦୀଙ୍କ ଆଡ୍ଡା ଭିତରକୁ ଟାଇସନ୍ ମାଡ଼ି ଯାଇଥିଲା। ତାକୁ ଦେଖି ଆତଙ୍କବାଦୀମାନେ ଗୁଳି ଚଳାଇଥିଲେ। ଗୋଡ଼ରେ ଗୁଳି ପଶିଥିଲେ ମଧ୍ୟ ଟାଇସନ୍ ପଛଘୁଞ୍ଚା ନ ଦେଇ ଆଗକୁ ବଢ଼ିଥିଲା, ଯାହାଫଳରେ ସେନା ଯବାନମାନେ ଆତଙ୍କବାଦୀଙ୍କ ସଠିକ୍ ଅବସ୍ଥିତି ଜାଣିପାରିଥିଲେ ଏବଂ ସେମାନଙ୍କୁ ନିପାତ କରିଥିଲେ। ଏନକାଉଣ୍ଟରରେ ଜୈଶ ଆତଙ୍କବାଦୀ ସୈଫୁଲ୍ଲା ନିହତ ହୋଇଛି। ସେ ଗତ 2 ବର୍ଷ ଧରି ସେନାକୁ ଚକମା ଦେଇ ଖସିଯାଉଥିଲା ଏବଂ ପ୍ରାୟ 20ରୁ ଅଧିକ ଥର ବଞ୍ଚିବାରେ ସଫଳ ହୋଇଥିଲା। ନିହତ ଆତଙ୍କବାଦୀଙ୍କ ପାଖରୁ 2ଟି AK-47 rifle, ଗୋଳାବାରୁଦ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଏହି ଅପରେସନରେ ରାଜ୍ୟ ପୋଲିସ, ସିଆର୍ପିଏଫ୍ ଏବଂ ସ୍ପେଶାଲ ଫୋର୍ସ ମିଳିତ ଭାବେ ଅଂଶଗ୍ରହଣ କରିଥିଲେ। ଆହତ ଟାଇସନକୁ ତୁରନ୍ତ ଏୟାରଲିଫ୍ଟ କରାଯାଇ ଚିକିତ୍ସା କରାଯାଇଛି ଏବଂ ବର୍ତ୍ତମାନ ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଆଲୋଚନା ପାଇଁ ରହିଛନ୍ତି ଆମ ସାଥିରେ ମେଜର ଜେନେରାଲ ସୁଧାକର ଜୀ, ପ୍ରତିରକ୍ଷା ବିଶେଷଜ୍ଞ। ମେଜର ସୁଧାକର ଜୀ, ଟାଇସନର ଯେତେ ପ୍ରଶଂସା କଲେ ଇଏ କମ୍ ପଡ଼ିବ, କାରଣ ଇଏ ଯେଉଁ ଅପରେସନ ରହିଥିଲା ଏଥିରେ ମୁଖ୍ୟ ଭୂମିକା ନେଇଥିଲା ଟାଇସନ୍।
ହଁ, ନମସ୍କାର ନୀଳିମା, ବହୁତ ବହୁତ ଧନ୍ୟବାଦ ମତେ ଆପଣଙ୍କ ଶୋରେ ଇନଭାଇଟ୍ କରିବା ପାଇଁ। ଆଉ ଯୋଉ ପ୍ରଶ୍ନ ଆପଣ ପଚାରୁଛନ୍ତି, ଇଏ ବହୁତ ଗୋଟେ ମହତ୍ୱପୂର୍ଣ୍ଣ ଅପରେସନ, ଆଉ ଏଭଳିଆ ସକ୍ସେସ୍ ସାଧାରଣତଃ ଏତେ ସହଜରେ ହୁଏନି। ତିନିଟା ଟେରରିଷ୍ଟକୁ ମାରିବା ଆଣ୍ଡ ସକ୍ସେସଫୁଲ ଅପରେସନ କରିବାଟା ଏତେ ସହଜ ନୁହଁ। ଆଉ ସିଏ ଏରିଆ ମୁଁ ନିଜେ ଯାଇଛି, ସର୍ଭିସ ସମୟରେ ଦେଖିଛି, ଜଙ୍ଗଲ ଏରିଆ, ପାହାଡ ଏରିଆ, ଆଉ ସେଠି ଯାଇକି ଅପରେସନଟା ଏଭଳିଆ କରିବା, ସେଥିରେ କମ୍ୟୁନିକେସନ ବ୍ରେକଡାଉନ ହେଇଯାଏ, ଭିଜିବିଲିଟି, ରାତି ସମୟରେ ଆଡଭାନ୍ସ କରିହୁଏନି, ଆଉ ଗଛ ତଳେ ପୁରା ଅନ୍ଧକାର, ଏକଦମ ଲାଇଟ୍ ଦେଖାଯାଏନି ଦିନ ସମୟରେ। ଏଭଳିଆ ପରିସ୍ଥିତିରେ ଏ ଯୋଉ ଅପରେସନଟା ହେଇଛି, ସେଥିପାଇଁ ମୁଁ ତ ଖାଲି Indian Armed Forces, particularly army and especially ଯୋଉ ସ୍ପେଶାଲ ଫୋର୍ସେସ୍, ତାଙ୍କୁ ମୁଁ ବଧାଇ ଦେବା ପାଇଁ ଚାହୁଁଛି ଆଉ ବହୁତ ବହୁତ ସାବାସ ଦେବା ପାଇଁ ଚାହୁଁଛି। ଯୋଉ ପ୍ରଶ୍ନ ଆପଣ ପଚାରୁଛନ୍ତି, ଏଟା ହେଲା ବିଗିନିଂ। ଏଭଳିଆ ଇଏ ପାକିସ୍ତାନ କରିଚାଲିବ, କାହିଁକି ଏବେ ପାକିସ୍ତାନ ଭିତରେ ଇନଷ୍ଟେବିଲିଟି ବଢି ଚାଲିଛି, ଆଉ ଯେତେବେଳେ ଇନଷ୍ଟେବିଲିଟି ବଢି ଚାଲେ, ସିଏ ଏଠି ଲାଇନ ଅଫ କଣ୍ଟ୍ରୋଲ ଆଉ ସେ ପାଖରେ ଡୁରାଣ୍ଡ ଲାଇନକୁ ପାର କରିକି ଆଫଗାନିସ୍ତାନରେ କିଛି ନା କିଛି ସେ କରିଚାଲନ୍ତି। ତା ଦ୍ଵାରା ଲୋକମାନଙ୍କୁ, ତାଙ୍କ ଦେଶର ଲୋକମାନଙ୍କୁ ଏକଠା କରିକି ରଖିବା ପାଇଁ ଚାହୁଁଛନ୍ତି। ଏଇଟା ହେଲା ତାଙ୍କର ମୂଳ ଲକ୍ଷ୍ୟ। ଦ୍ୱିତୀୟ ଜିନିଷ ହେଲା, ସିଏ ଏଇ କାମ ଦ୍ଵାରା କଣ କରୁଛନ୍ତି ନା, ଦେଶ ଭିତରେ, ପାକିସ୍ତାନ ଭିତରେ ଯୋଉ ସବୁ ଅଶାନ୍ତି ଏବେ ବଢି ଚାଲିଛି ବା ଅଭାବ ବଢି ଚାଲିଛି, ସେଠାରୁ ଲୋକମାନଙ୍କୁ ଡିଷ୍ଟ୍ରାକ୍ଟ କରିବା ପାଇଁ, ତାଙ୍କର ଆଟେନସନ ଟାକୁ ଦୂରେଇ ଦେବା ପାଇଁ ଏଇଭଳିଆ କାମଟା କରିଥାନ୍ତି। ବୁଝିଲେ ନା? ଏଇଟା ଆ ସହିତ ଦେଖନ୍ତୁ, ଆଫଗାନିସ୍ତାନରେ କଣ ହେଇଛି, ଏରିଆଲ ଏୟାରକ୍ରାଫ୍ଟ ଦେଶର
କିନ୍ତୁ କଥା ହଉଛି ମେଜର ସୁଧାକର ଜୀ, ଅପରେସନ ସିନ୍ଦୁରେ ଜୈଶ-ଇ-ମହମ୍ମଦକୁ ଶିକ୍ଷା ଦେଲା ପରେ ବି ସେ ତା ନିଜ କାମରୁ ବା ନିଜ ଗୁଣରୁ ବାହାରି ହିଁ ପାରୁନି। ଦେଖନ୍ତୁ, ଏଇ ଯୋଉ 3 ଆତଙ୍କୀ ବି ମରିଛନ୍ତି, ଏମାନେ ହେଉଛନ୍ତି ଜୈଶ-ଇ-ମହମ୍ମଦର, ଏବଂ ଜୈଶ-ଇ-ମହମ୍ମଦର ଆଡ୍ଡା ଭିତରକୁ ପଶିଥିଲା ମଧ୍ୟ ଟାଇସନ୍।
ଦେଖନ୍ତୁ, ଅପରେସନ ସିନ୍ଦୁର ଭାରତ ପାଇଁ ଗୋଟେ ମହତ୍ୱପୂର୍ଣ୍ଣ ଅପରେସନ ହେଇଛି ଆଉ ଠିକ ଭାବରେ ଜବାବ ଦେଇଛି, କିନ୍ତୁ କେବଳ ସେଇଟାକୁ ଗୋଟେ ସକ୍ସେସ ରୂପରେ ଦେଖିବାଟା ଠିକ ହବନି, କାହିଁକି ନା ମିଲିଟାରୀ ଆକ୍ଟିଭିଟି ଯେତେବେଳେ ହୁଏ, ତାର ଲଙ୍ଗ ଟର୍ମ ଇମ୍ପ୍ଲିକେସନ ଆନାଲାଇଜ କରିବାକୁ ପଡେ। ଯଦି ଏଇ ଭାରତ ପାଇଁ ସେଟା ଗୋଟେ ସକ୍ସେସଫୁଲ ଅପରେସନ ହେଲା, ଏ ପାକିସ୍ତାନ ମଧ୍ୟ ସେଇ ଜିନିଷଟାକୁ ସିଏ ସାମ୍ନାରେ ସେ ପ୍ରକାଶ କରିନାହାନ୍ତି। ସେ ଇନଫର୍ମେସନ ୱାରଫେୟାର ଦ୍ୱାରା ସେ କହି ଚାଲିଛନ୍ତି ସେ ଜିତିଛନ୍ତି। ସେ ତ ପ୍ରତ୍ୟେକ ଲଢେଇ ଭାରତ ବିପକ୍ଷରେ ଜିତିବାର କ୍ଲେମ କରୁଛନ୍ତି। କିନ୍ତୁ ମୂଳ ଜିନିଷ ହେଲା, ଏଇ ଯୋଉ ହେଇଗଲା, ଏଇ ହାରାହାରି ଗୋଟେ ବର୍ଷ ହବାକୁ ଯାଉଛି ଏବେ, ତାରି ଭିତରେ ଯୋଉ ସମୟ ପାକିସ୍ତାନକୁ ମିଳିଛି, ତାର ଯୋଉ ନନ୍ ଷ୍ଟେଟ୍ ଆକ୍ଟର, ସେମାନେ ତାଙ୍କର କନଫିଡେନ୍ସକୁ ରିବିଲ୍ଡ କରୁଛନ୍ତି, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଯୋଉଗୁଡା ଧ୍ୱଂସ କରିଯାଇଥିଲା ତାକୁ ରିବିଲ୍ଡ କରୁଛନ୍ତି, ତାଙ୍କର ଆଇଡିଓଲୋଜିକୁ ଆହୁରି ଷ୍ଟ୍ରଙ୍ଗ କରୁଛନ୍ତି, ତାଙ୍କର ୱିମେନ୍ ୱିଙ୍ଗ ଗୋଟେ ପୂର୍ବରୁ ନଥିଲା, ସେଟା ଖୋଲାଯାଇଛି। ହମାସ ପାର୍ଟି ଆସିକି ସେ ଜୈଶ ମହମ୍ମଦର ଯୋଉ ହେଡକ୍ୱାର୍ଟର ବାହାବଲପୁର, ସେଠି ରିପୋର୍ଟ ମିଳୁଛି ଓପନ ସୋର୍ସ, ସେଠି ଆସିକି ପହଞ୍ଚିଲେଣି, ଟ୍ରେନିଂ କରୁଛନ୍ତି। ସେ ବି ଚାହୁଁଛନ୍ତି।
କି ଯୋଉ ଭଳିଆ ଆମେ ତାଙ୍କ ଉପରେ ଆଘାତ ପହଞ୍ଚିଛୁ, ସେଇଭଳିଆ ସେ ଧୀରେ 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 ଭାରତକୁ ମଧ୍ୟ ଆଘାତ ପହଞ୍ଚିବାଟା ସେ ଯେମିତି ଆଚିଭ କରିବେ। So to bleed India with thousand cut, ଇଏ ତାଙ୍କର ଡକ୍ଟ୍ରିନ ହେଲା ପାକିସ୍ତାନର, with the help of non state actor. ସେଇ ଜିନିଷଟା ସେ କରିଚାଲିବେ, ସେ କେବେ ହେଲେ ବନ୍ଦ ହବନି। ଏ ପ୍ରକ୍ସି ୱାରଟା ମୋ ବିଚାର ଅନୁସାରେ କେବେ ହେଲେ ବନ୍ଦ।
ଓକେ, ନିହାତି ଭାବରେ। ତେଣୁ ଗୋଟେ ତ ସୁରକ୍ଷାକର୍ମୀଙ୍କ ସଫଳତା ଏବଂ ଏ ସଫଳତା ପଛରେ ଯାହା କୁହାଯାଉଛି କି ସେନାର ଯେ କୁକୁର ରହିଥିଲା ଟାଇସନ୍, ତାର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଆଧୁନିକ ପ୍ରଯୁକ୍ତି, ଡ୍ରୋନ୍ ସର୍ଭିଲାନ୍ସ ସିଷ୍ଟମ ସତ୍ତ୍ୱେ ମଧ୍ୟ ଟାଇସନ୍ ତାର କମାଲ ଦେଖେଇଛି, ଯେଉଁଥିପାଇଁ 3 ଜୈଶ ର ଯେଉଁ ଆତଙ୍କୀ ରହିଛନ୍ତି ସେ ଆଡ୍ଡା ଭିତରକୁ ପଶିବାରେ ସଫଳ ହୋଇଥିଲେ ସୁରକ୍ଷାକର୍ମୀ ଏବଂ 3 ଜଣଙ୍କୁ ମଧ୍ୟ ନିପାତ କରିଛନ୍ତି। ଧନ୍ୟବାଦ ସୁଧାକରଜୀ। ମେଜର ଜେନେରାଲ ସୁଧାକରଜୀ ରହିଥିଲେ, ବିଷୟରେ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।